ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ସୂଚନା: ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ। ଦୟାକରି କେହି ଦେହକୁ ନିଅନ୍ତୁ ନାହିଁ। ଏହି ଭିଡ଼ିଓ ଦ୍ୱାରା ଯାହା ବି ଆମେ ଦେଖାଉ, ସବୁ ତଥ୍ୟ ଇଣ୍ଟରନେଟରୁ ଆଣିଛୁ। ତେଣୁ ଏଥିରେ ଆମେ ନିଜେ କିଛି ବି ମନରୁ କହିନାହୁଁ। ଯଦି କୌଣସି ତ୍ରୁଟି ଥାଏ ତ କ୍ଷମା କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶକୁ ସୁନ୍ଦରୀଙ୍କ ଦେଶ କୁହାଯାଏ? ଏ ଫ୍ରାନ୍ସ, ବି ଇଣ୍ଡିଆ, ସି ନେପାଳ, ଡି ଆମେରିକା। ତୁମର ସଠିକ ଉତ୍ତରଟି ହେବ ଏ ଫ୍ରାନ୍ସ। କ୍ୱେଶ୍ଚିନ୍ ନମ୍ବର 2, କେଉଁ ଦେଶରେ କୁରକୁରେ ନିଷେଧ ରହିଛି? ଏ ଚୀନ, ବି ଇଣ୍ଡିଆ, ସି ଇଟାଲୀ, ଡି ଆମେରିକା। ତୁମର ସଠିକ ଉତ୍ତରଟି ହେବ ସି ଇଟାଲୀ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶରେ ଅଳେଇଚ ସର୍ବାଧିକ ଉତ୍ପାଦନ ହୋଇଥାଏ? ଏ ରୁଷିଆ, ବି ଇଣ୍ଡିଆ, ସି ଜାପାନ, ଡି ଚୀନ। ତୁମର ସଠିକ ଉତ୍ତରଟି ହେବ ବି ଇଣ୍ଡିଆ। କ୍ୱେଶ୍ଚିନ୍ ନମ୍ବର 4, ଦୁନିଆରେ ସବୁଠାରୁ ଶସ୍ତା ବିଦ୍ୟୁତ କେଉଁଠାରେ ଉପଲବ୍ଧ ହେଉଥାଏ? ଏ ରୁଷିଆ, ବି ଇରାନ, ସି ଭାରତ, ଡି ଆମେରିକା। ତୁମର ସଠିକ ଉତ୍ତରଟି ହେବ ବି ଇରାନ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶରେ 5 ଲକ୍ଷ ଟଙ୍କାର ନୋଟ୍ ରହିଛି? ଏ ଚୀନ, ବି ଇରାନ, ସି ଜାପାନ, ଡି ଭିଏତନାମୀ ଡୋଙ୍ଗ। ତୁମର ସଠିକ ଉତ୍ତରଟି ହେବ ଡି ଭିଏତନାମୀ ଡୋଙ୍ଗ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ପ୍ରାଣୀ ଏକ ସମୟରେ ଦୁଇଟି ଭିନ୍ନ ଦିଗକୁ ଦେଖିପାରିଥାଏ? ଏ ବେଙ୍ଗ, ବି ସାପ, ସି ଝିଟିପିଟି, ଡି ଏଣ୍ଡୁଅ। ତୁମର ସଠିକ ଉତ୍ତରଟି ହେବ ଡି ଏଣ୍ଡୁଅ। କ୍ୱେଶ୍ଚିନ୍ ନମ୍ବର 7, ଭାରତର କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ଅପେକ୍ଷା ଅଧିକ ରହିଛି? ଏ ଗୋଆ, ବି ବିହାର, ସି କେରଳ, ଡି ରାଜସ୍ଥାନ। ତୁମର ସଠିକ ଉତ୍ତରଟି ହେବ ସି କେରଳ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପତ୍ରର ରସ ପିଇବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ? ଏ ନିମ୍ବପତ୍ର, ବି ତୁଳସୀ ପତ୍ର, ସି ଘିଅ କୁଆଁରୀ, ଡି ବେଲପତ୍ର। ତୁମର ସଠିକ ଉତ୍ତରଟି ହେବ ବି ତୁଳସୀ ପତ୍ରର ରସ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ବ୍ୟକ୍ତି ଅଧିକ ଗରମ ଅନୁଭବ କରନ୍ତି? ଏ ଧଳା ରଙ୍ଗ, ବି କଳା ରଙ୍ଗ, ସି ଲାଲ ରଙ୍ଗ, ଡି ସବୁଜ ରଙ୍ଗ। ତୁମର ସଠିକ ଉତ୍ତରଟି ହେବ ବି କଳା ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପକ୍ଷୀଙ୍କୁ ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ? ଏ ହଂସ, ବି କୁକୁଡ଼ା, ସି ଶୁଆ, ଡି ପାରା। ତୁମର ସଠିକ ଉତ୍ତରଟି ହେବ ଡି ପାରା। କ୍ୱେଶ୍ଚିନ୍ ନମ୍ବର 11, କେଉଁ ପରିବାକୁ ଦୁଇଥର ଗରମ କଲେ ବିଷର ପରିମାଣ ଅଧିକ ହୋଇଥାଏ? ଏ ଆଳୁ, ବି ପାଳଙ୍ଗ, ସି ଟମାଟୋ, ଡି ଛତୁ।
ତୁମର ସଠିକ୍ ଉତ୍ତରଟି ହେବ ବି ପାଳଙ୍ଗ। କୋଶ୍ଚିନ୍ ନମ୍ବର 12, କ'ଣ ଖାଇବା ଦ୍ୱାରା ସବୁବେଳେ ବ୍ୟକ୍ତିର ଯକୃତ ସୁସ୍ଥ ରହିଥାଏ? ଏ ସେଓ, ବି ଡାଳିମ୍ବ, ସି ଅମୃତଭଣ୍ଡା, ଡି ବିଟ୍। ତୁମର ସଠିକ୍ ଉତ୍ତରଟି ହେବ ଡି ବିଟ୍। କୋଶ୍ଚିନ୍ ନମ୍ବର 13, ଦୁନିଆର ସବୁଠାରୁ ଦୁଃଖୀ ପଶୁ କିଏ ହୋଇଥାଏ? ଏ ସିଂହ, ବି ହାତୀ, ସି ଜିରାଫ, ଡି ଭାଲୁ। ତୁମର ସଠିକ୍ ଉତ୍ତରଟି ହେବ ଡି ପୋଲାର ଭାଲୁ। କୋଶ୍ଚିନ୍ ନମ୍ବର 14, କ୍ଷୀର ପିଆ ଦାନ୍ତ କେତୋଟି ରହିଥାଏ? ଏ 11ଟି ଦାନ୍ତ, ବି 32ଟି ଦାନ୍ତ, ସି 20ଟି ଦାନ୍ତ, ଡି 28ଟି ଦାନ୍ତ। ତୁମର ସଠିକ୍ ଉତ୍ତରଟି ହେବ ସି 20ଟି ଦାନ୍ତ। କୋଶ୍ଚିନ୍ ନମ୍ବର 15, ଏସି ରୁମ୍ରେ ଶୋଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ମୁଣ୍ଡବିନ୍ଧା, ବି କୋଷ୍ଠକାଠିନ୍ୟ, ସି ଷ୍ଟୋନ୍, ଡି ମେଦବହୁଳତା। ତୁମର ସଠିକ୍ ଉତ୍ତରଟି ହେବ ଏ ମୁଣ୍ଡବିନ୍ଧା। କୋଶ୍ଚିନ୍ ନମ୍ବର 16, କେଉଁ ଜୀବଙ୍କର କାନ ନାହିଁ? ଏ ଝିଟିପିଟି, ବି ସାପ, ସି ବିଛା, ଡି ବୁଢ଼ିଆଣୀ। ତୁମର ସଠିକ୍ ଉତ୍ତରଟି ହେବ ବି ସାପ। କୋଶ୍ଚିନ୍ ନମ୍ବର 17, କେଉଁ ଦେଶରେ ପତଙ୍ଗ ବା କାଇଟ୍ ଉଦ୍ଭାବନ କରାଯାଇଥିଲା? ଏ ଫ୍ରାନ୍ସ, ବି ଚୀନ, ସି ଭାରତ, ଡି ଆମେରିକା। ତୁମର ସଠିକ୍ ଉତ୍ତରଟି ହେବ ବି ଚୀନ। କୋଶ୍ଚିନ୍ ନମ୍ବର 18, କ'ଣ ଖାଇବା ଦ୍ୱାରା କୁକୁର ମରିଯାଏ? ଏ ଦହି, ବି ଚକୋଲେଟ୍, ସି ମହୁ, ଡି ଘୁଷୁରୀ ମାଂସ। ତୁମର ସଠିକ୍ ଉତ୍ତରଟି ହେବ ସି ମହୁ। କୋଶ୍ଚିନ୍ ନମ୍ବର 19, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଧିକାରୀ କିଏ ଥିଲେ? ଏ କଳ୍ପନା ଚାୱଲା, ବି କିରଣ ବେଦୀ, ସି ସଂଯୁକ୍ତା ପରାଶର, ଡି ଅର୍ଚ୍ଚନା ରାମସୁନ୍ଦରମ। ତୁମର ସଠିକ୍ ଉତ୍ତରଟି ହେବ ବି କିରଣ ବେଦୀ। କୋଶ୍ଚିନ୍ ନମ୍ବର 20, ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଯାଏ? ଏ କ୍ୟାନ୍ସର, ବି ମଧୁମେହ, ସି ହୃଦରୋଗ, ଡି ଜଣ୍ଡିସ୍। ତୁମର ସଠିକ୍ ଉତ୍ତରଟି ହେବ ସି ହୃଦରୋଗ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।